ହର ହର ମହାଦେବ, ଜୟ ଶ୍ରୀରାମ। ନମସ୍କାର ମୋର ସମସ୍ତ ଓଡ଼ିଶାବାସୀଙ୍କୁ। ଯେମିତିକି ଓଡ଼ିଶାଠୁ କେଦାରନାଥ ପଦଯାତ୍ରା କରୁଛି, ତ ବର୍ତ୍ତମାନ ମୁଁ ଆଜି ଆସି ପହଞ୍ଚି ଯାଇଛି ବନାରସରେ। ତ ମୁଁ ଆସି ଗୋଡଲିଆ ଚୌକ ପାଖରେ ଯାଇକି ମୁଁ ରୁମ୍ ଷ୍ଟେ ନେଇ ସାରିଛି। ତ ଏସି ରୁମ୍ ନେଇଛି, କାହିଁକିନା ଏଠି ବହୁତ ଜୋରେ ଗରମ ହେଇଛି। ଘରଠୁ ଏଠି ବହୁତ ଜୋରେ ଗରମ ହେଉଛି। ଘର 33 ଡିଗ୍ରୀ ଏମିତି ଗରମ ରହୁଛି, ତ ଏଠି 42 ଡିଗ୍ରୀ ଏମିତି ଗରମ ରହୁଛି। ତ 3-4 ଦିନ ହେଲାନି ଭିଡ଼ିଓ ଆସିପାରୁନଥିଲି, ସେଥିପାଇଁ ଆପଣ ସମସ୍ତଙ୍କୁ ସରି, କାହିଁକି ନା କିଛି କାରଣ ଥିଲା, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ ମୋର ଟାର୍ଗେଟ୍ ଥିଲା ଯାଇକି ମୁଁ ଆଜି ସକାଳେ ଯାହା ହେଲେ ବି ମୋର ପହଞ୍ଚିବାର ଟାର୍ଗେଟ୍ ରଖିଥିଲି, ଯାଇକି ଗରମ ହେତୁ ମୁଁ ରାସ୍ତାରେ ରହିଯାଉଥିଲି ଆଉ ରାତିରେ ଟିକେ ବେଶୀ ଟ୍ରାଭେଲିଂ କରୁଥିଲି ଆଉ ରହିବା ଖାଇବା ସବୁର ଟିକେ ଅସୁବିଧା ହେଉଥିଲା। ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି, କାହିଁକିନା ମୋତେ ପ୍ରପର୍ ମ୍ୟାପ୍ ଦେଖି ଆସିବାକୁ ପଡ଼ୁଥାଏ ସର୍ଟକଟ୍ ରାସ୍ତା ନେଇକି। ତ ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ଆଉ କିଛି ବି କିଛି ପ୍ରୋବ୍ଲେମ୍ ଥିଲା, ଯେ କି ପ୍ରୋବ୍ଲେମ୍ ମତଲବ କିଛି ବ୍ୟାଡ୍ କମେଣ୍ଟ ଏମିତି ଆସୁଥିଲା, ଯେ କି ସେଇଥିପାଇଁ ମୋ ମାଇଣ୍ଡଟା ଟିକେ ଅପସେଟ୍ ହେଇଥିଲା, ସେଥିପାଇଁ ଭିଡ଼ିଓ ବି ବନେଇ ପାରୁନଥିଲି। ତ ମୁଁ ୟା ନେକ୍ସଟ ଲଙ୍ଗ ଗୋଟେ ଭିଡ଼ିଓ ବନେଇବି, ସେଥିରେ ମୁଁ ସବୁ ଡିଟେଲ୍ କହିବି କ'ଣ ପାଇଁ ଭିଡ଼ିଓ ବନେଇ ପାରୁନଥିଲି। ତ ଏବେ ମୁଁ ଆସି ରୁମ୍ ଷ୍ଟେ କରିସାରିଛି। ତ ମୁଁ ସକାଳଠୁ କିଛି ଖାଇନାହିଁ। ତ ଏମିତି କିଛି ଥିଲା ମୋର ବନାରସର ପ୍ରଥମ ଦିନ, ଯାଇକି ମୁଁ ଆଜି ପହଞ୍ଚି। ତ ଦେଖିପାରୁଥିବେ, ଇଏ ହେଉଛି ମୋର ରୁମ୍। ତ ଏମିତି କିଛି ଥିଲା ମୋର ବେଡ଼୍। ତ ଇଏ ହେଉଛି ଏସି ରୁମ୍, ତ ଦେଖିପାରୁଥିବେ। ଆଉ ଏ ସାଇଡ଼୍ରେ ମୁଁ ମୋର ବ୍ୟାଗ୍ ରଖିଦେଇଛି। ତ ଏମିତି କିଛି ଥିଲା। ଆଉ ତ ଚାଲନ୍ତୁ ଯିବା ଏବେ ବାହାରକୁ ଯାଇକି ଖାଇବା ପାଇଁ। ତ ବ୍ରସ୍ ସକାଳେ କରିଥିଲି, ତ ମୁଁ କିଛି ଖାଇନଥିଲି। ଏବେ ଫ୍ରେଶ୍ ହେଇ ବାହାରକୁ ଯିବା। ଆଉ କାଲି ସକାଳେ ମୁଁ କାଶୀ ବିଶ୍ୱନାଥଙ୍କର ଦର୍ଶନ କରିବି ଗଙ୍ଗା ସ୍ନାନ ପରେ। ତ ବର୍ତ୍ତମାନ ଖାଇସାରି ଆଜି ବିକାର କ'ଣ କରିବେ ନା, ତ ଯେତେ ସବୁ ଘାଟ ଅଛି, ତ ସାଇଟ୍ ସିନ୍ କିଛି କିଛି ଅଛି, ତ ସେ ସବୁ ଏକ୍ସପ୍ଲୋର କରିବା ସଙ୍ଗେ ସଙ୍ଗେ ଆଉ ରାତିରେ ଗଙ୍ଗା ଆରତି ନିଶ୍ଚୟ ଦେଖିବା ଆଉ ସାଥିରେ ଆପଣଙ୍କୁ ବି ଦେଖିବି। ତ ଚାଲନ୍ତୁ। ତ ଓଡ଼ିଶାରେ ସମସ୍ତ ରାମ ଭକ୍ତମାନଙ୍କୁ ଏ ଭିଡ଼ିଓଟି ସେୟାର କରି କମେଣ୍ଟ ଜୟ ଶ୍ରୀରାମ ନିଶ୍ଚୟ ଲେଖନ୍ତୁ। ହର ହର ମହାଦେବ, ଜୟ ଶ୍ରୀରାମ।